ନମସ୍କାର, ମୁଁ ସଲୋନୀ। ପାକିସ୍ତାନ କ୍ରିକେଟ ମଇଦାନରେ ଯେତିକି ରନ୍ ହେଉନି, ସେତିକି ଚର୍ଚ୍ଚା ଏବେ ବାହାରେ ହେଉଛି। ନିଜର ବିସ୍ଫୋରକ ବୋଲିଂ ପାଇଁ ଜଣାଶୁଣା ରାୱଲପିଣ୍ଡି ଏକ୍ସପ୍ରେସ ସୋଏବ ଅଖତରଙ୍କ ବ୍ରେକ୍ ଏବେ ଫେଲ୍ ହୋଇଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମହସିନ ନକଭିଙ୍କୁ ସିଧା ସିଧା ଅଯୋଗ୍ୟ ଏବଂ ଅଶିକ୍ଷିତ କହି ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛନ୍ତି ଅଖତର। କିନ୍ତୁ କଥା କ'ଣ କି କ୍ରିକେଟ ପିଚ୍ ଭଳି ଏଠି ମଧ୍ୟ ଅଖତର ଏକ ଜୋରଦାର ୟୁଟର୍ନ ନେଇଛନ୍ତି। ଘଟଣାଟି ଥିଲା କିଛି ଏମିତି। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଅଖତର ନିଜର ସବୁ ସୀମା ପାର କରି ବୋର୍ଡ ଅଧ୍ୟକ୍ଷଙ୍କୁ କଡ଼ା ଭାଷାରେ ଗାଳି କରିଥିଲେ। ପାକିସ୍ତାନ କ୍ରିକେଟର ଏହି ଦୟନୀୟ ଅବସ୍ଥା ପାଇଁ ସେ ନକଭିଙ୍କୁ ଦାୟୀ ମଧ୍ୟ କରିଥିଲେ। ହେଲେ ମାତ୍ର କିଛି ଘଣ୍ଟା ଗଲା ନାହିଁ, ଅଖତରଙ୍କର ସ୍ୱର ପୁରାପୁରି ବଦଳିଗଲା। ଅଖତର ଏବେ କହୁଛନ୍ତି, ଆରେ ଭାଇ, ମୁଁ ତ ବ୍ୟକ୍ତିଗତ ଭାବେ କାହାକୁ କିଛି କହିନି, ମୁଁ ତ ପୁରା ସିଷ୍ଟମକୁ କହୁଥିଲି। ନକଭିଙ୍କୁ ସେ ଏବେ ଜଣେ ଭଲ ମଣିଷ ବୋଲି କହୁଛନ୍ତି। କେବଳ ତାଙ୍କୁ ସଠିକ ପରାମର୍ଶ ମିଳୁନି ବୋଲି ସଫେଇ ଦେଉଛନ୍ତି ଅଖତର। କେବଳ ବୋର୍ଡ ନୁହେଁ, ଅଖତରଙ୍କ ଟାର୍ଗେଟରେ ଅଛନ୍ତି ପାକିସ୍ତାନର ଦୁଇ ବଡ଼ ଷ୍ଟାର। ଅଖତରଙ୍କ ମତରେ ଶାହିନ ପୁରାପୁରି ଅନଫିଟ୍। ତାଙ୍କ ବୋଲିଂରେ ସେଇ ଧାର ନାହିଁ କି ସେଇ ରଫ୍ତାର ନାହିଁ। ବାବରଙ୍କୁ ନେଇ ତ ସେ ପୁରା ସ୍ପଷ୍ଟ। ସେ କହିଛନ୍ତି, ଟି20 ଫର୍ମାଟ ବାବରଙ୍କ ପାଇଁ ନୁହେଁ। ଯଦି ଖେଳିବେ ତେବେ କେବଳ ଓପନିଂ କରନ୍ତୁ, ନହେଲେ ମିଡିଲ ଅର୍ଡରରେ ସେ ଦଳ ପାଇଁ ବୋଝ। ଶେଷରେ ଅଖତର ଗୋଟିଏ ବଡ଼ କଥା କହିଛନ୍ତି, ପାକିସ୍ତାନ କ୍ରିକେଟର ଏହି ଦୁର୍ଦ୍ଦଶା ପାଇଁ କେବଳ ଖେଳାଳି ନୁହନ୍ତି, ବୋର୍ଡ, ମିଡିଆ ଏବଂ ପୂର୍ବତନ ଖେଳାଳି ମଧ୍ୟ ଦାୟୀ। ଯୋଜନା ନାହିଁ କି ଭିତ୍ତିଭୂମି ନାହିଁ, ଦଳ ଏବେ ସଙ୍କଟରେ। ବିଶ୍ୱକପ୍ରୁ ବିଦାୟ ନେବାର ଘଣ୍ଟି ବାଜି ସାରିଲାଣି। ଏବେ ଦେଖିବାକୁ ବାକି ରହିଲା, ଅଖତରଙ୍କ ଏହି ୟୁଟର୍ନ ପରେ ପାକିସ୍ତାନ କ୍ରିକେଟରେ କ'ଣ ସୁଧାର ଆସୁଛି ନା ପରିସ୍ଥିତି ଆହୁରି ବିଗୁଡ଼ୁଛି। ତେବେ ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।